ନିକଟରେ ରାଜସ୍ଥାନ ହାଇକୋର୍ଟଙ୍କ ଏକ ଶୁଣାଣି ଖୁବ୍ ଚର୍ଚ୍ଚାରେ। କୋର୍ଟ କହିଛନ୍ତି, ବୋହୂ ପ୍ରତି ମାସରେ ନିଜ ଦରମାରୁ 20,000 ଟଙ୍କା ଶ୍ୱଶୁରଙ୍କୁ ଦେବେ। ଅଲୱାର ଜିଲ୍ଲାରେ ଖରେଲିର ଏହି ମାମଲା। ଶ୍ୱଶୁର ଭଗବାନ ସିଂ ସୈନି ହାଇକୋର୍ଟରେ ଆବେଦନ କରିଥିଲେ। ତାଙ୍କ ପୁଅ ବିଦ୍ୟୁତ ବିଭାଗର କର୍ମଚାରୀ ଥିଲେ। କାମ କରିବା ସମୟରେ ରାଜେଶଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ବିଭାଗ ଭଗବାନ ସିଂଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ ପାଇଁ କହିଥିଲେ। କିନ୍ତୁ ରାଜେଶଙ୍କ ବାପା ଏହି ଚାକିରି ତାଙ୍କ ବୋହୂ ଶଶି କୁମାରଙ୍କୁ ଦେବାକୁ କହିଥିଲେ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ କୌଣସି କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର କୌଣସି ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଏ। ଶଶୀଙ୍କୁ ଲୋଅର ଡିଭିଜନ କ୍ଲର୍କର ଚାକିରି ମିଳିଲା। କିନ୍ତୁ ଚାକିରି ମିଳିବା ପୂର୍ବରୁ ଶଶୀଙ୍କୁ ଦିଆଯାଇଥିଲା ଶପଥପତ୍ର, ଯେଉଁଥିରେ ଥିଲା ତିନୋଟି ସର୍ତ୍ତ। ପ୍ରଥମଟି, ସେ ନିଜ ଶାଶୁ ଶ୍ୱଶୁରଙ୍କ ସହ ରହିବେ। ଦ୍ୱିତୀୟରେ, ସେ ଉଭୟଙ୍କ ଯତ୍ନ ନେବା ସହ ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଉଠାଇବେ। ତୃତୀୟଟି, ସେ ଦ୍ୱିତୀୟ ବିବାହ କରିବେ ନାହିଁ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁର ମାତ୍ର 18 ଦିନ ପରେ ଶଶୀ ଶ୍ୱଶୁର ଘର ଛାଡ଼ି ବାପ ଘର ଚାଲି ଯାଇଥିଲେ। ଯାହାପରେ ଶ୍ୱଶୁର ଆବେଦନ କରିବା ପରେ 1 ନଭେମ୍ବର 2025ରୁ ଶଶୀଙ୍କୁ ନିଜ ଚାକିରି ଦରମାରୁ 20,000 ଟଙ୍କା ଦେବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି।